ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ପୁରୀ ପାଇଲଟ ଉଦ୍ୟମିତ ଉନ୍ନୟନ ପ୍ରକଳ୍ପ ପକ୍ଷରୁ ପୁରୀ ସେବା ସମିତି ଠାରେ ରାସ୍ତାକଡ଼ ବିକ୍ରେତାଙ୍କ ନିମନ୍ତେ 5 ଦିବସୀୟ ଉଦ୍ୟମିତା ଉନ୍ନୟନ ପ୍ରଶିକ୍ଷଣ ଶିବିର ଉଦ୍ଘାଟନ ହୋଇଯାଇଛି। ଏହି ଶିବିରଟି 5 ଦିନ ଧରି ଚାଲୁ ରହିବ। ଭାରତ ସରକାରଙ୍କ ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରାଳୟ ଓ ବିତ୍ତୀୟ ସେବା ବିଭାଗ ଆନୁକୂଲ୍ୟରେ କରାଯାଉଛି। ଭାରତୀୟ ଉଦ୍ୟମିତା ପ୍ରତିଷ୍ଠାନ ଆଇଆଇଇ ଏବଂ ସିଦ୍ଧ ଡେଭଲପମେଣ୍ଟ ରିସର୍ଚ୍ଚ ଆଣ୍ଡ କନସଲଟାନ୍ସି ଏହି ପ୍ରକଳ୍ପକୁ ପୁରୀ ମ୍ୟୁନିସିପାଲିଟି ଏବଂ ପୁରୀ ପୌରପାଳିକା ସହଯୋଗରେ କାର୍ଯ୍ୟକାରୀ କରୁଛନ୍ତି। 5 ଦିବସୀୟ କାର୍ଯ୍ୟକ୍ରମ ଜରିଆରେ ଅନନ୍ୟ 200 ଉଦ୍ୟୋଗୀମାନଙ୍କୁ ଅଂଶଗ୍ରହଣ କରାଯିବ। ଏଥିରେ ପୁରୀ ମ୍ୟୁନିସିପାଲିଟିର ସହକାରୀ କାର୍ଯ୍ୟନିର୍ବାହୀ ଅଧିକାରୀ ମନୋଜ ବେହେରା, ପ୍ରାଇମ୍ ମିନିଷ୍ଟର ସ୍ୱନିଧି ମ୍ୟାନେଜର ସମିତା ମହାନ୍ତି, ଏସ୍ଡିଆର୍ସି ନିର୍ଦ୍ଦେଶକ ରତ୍ନାକର ପାଣିଗ୍ରାହୀ, ଏକ୍ସଆଇଏମ୍ବି ପ୍ରଫେସର ଡିଭି ରମଣ, ପୁରୀ ସେବା ସମିତିର ସଭାପତି ବିମଳ ମହାନ୍ତି ଓ ସହ ସମ୍ପାଦକ ରବୀନ୍ଦ୍ରନାଥ ସେନାପତି ଅତିଥି ରୂପେ ଯୋଗଦାନ କରିଥିଲେ। ଏହି ସଭାକୁ ଶାନ୍ତନୁ ଷଡ଼ଙ୍ଗୀ ଏବଂ ସୌମେନ୍ଦ୍ର ଦାସ ପରିଚାଳନା କରିଥିଲେ। ଏହି ଶିବିରରେ ରାସ୍ତାକଡ଼ ଉଦ୍ୟୋଗୀମାନଙ୍କୁ ପ୍ରାଇମ୍ ମିନିଷ୍ଟର ସ୍ୱନିଧି ଋଣ ଆବେଦନ, ବ୍ୟବସାୟ ବିତ୍ତୀୟ ଯୋଜନା, ଡିଜିଟାଲ ଫାଇନାନ୍ସ ଓ ଅନଲାଇନ୍ ମାର୍କେଟ ସଂଯୋଗୀକରଣ କରିବା ପାଇଁ ପ୍ରଶିକ୍ଷଣ ଦିଆଯାଇଥିଲା।
ବହୁତ ବହୁତ ଧନ୍ୟବାଦ। ଆନୁଷ୍ଠାନିକ ଭାବରେ ସଭା କାର୍ଯ୍ୟ ଆଉ ମାତ୍ର 15 ମିନିଟ୍ ଚାଲିବ। ତାପରେ ଆମେ ବୁଝିବା, ପଚାରିବା ଏବଂ ତାକୁ ବ୍ୟବସାୟୀ କ୍ଷେତ୍ରରେ କେମିତି ଲଗେଇବା, ସେ ଦିଗରେ କଥା।
ମୁଁ ରତ୍ନାକର ପାଣିଗ୍ରାହୀ, ଡାଇରେକ୍ଟର, ସିଦ୍ଧ ଡେଭଲପମେଣ୍ଟ ରିସର୍ଚ୍ଚ ଆଣ୍ଡ କନସଲଟାନ୍ସି।
ଆଜିର କାର୍ଯ୍ୟକ୍ରମର କ'ଣ ଉଦ୍ଦେଶ୍ୟ?
ଆଜିର ଏଇ ଗୋଟେ 5 ଦିନିଆ ପ୍ରଶିକ୍ଷଣ ଶିବିର ଆମ ପୁରୀ ସହରରେ ଯେଉଁ ଷ୍ଟ୍ରିଟ୍ ଭେଣ୍ଡର୍ସ ବା ଉଠା ଦୋକାନୀ ଅଛନ୍ତି, ସେମାନଙ୍କ ପ୍ରଶିକ୍ଷଣ ପାଇଁ ଉଦ୍ଦେଶ୍ୟରେ କରାଯାଇଛି। ଯେଉଁମାନଙ୍କୁ ପିଏମ୍ ସ୍ୱନିଧି ସ୍କିମ୍ ଅଣ୍ଡରରେ 10,000 କିମ୍ବା 20,000 କିମ୍ବା 50,000 ମିଳିଛି, ଲୋନ୍ ବ୍ୟବସାୟ କରାଯାଇଛି, ସେଇଟା ସେମାନେ କେମିତି ବିନିଯୋଗ କରିବେ, ସେମାନଙ୍କର ଆର୍ଥିକ ଉନ୍ନତି କେମିତି ହେବ, ବିଜନେସ୍ ପ୍ଲାନ୍ ସେ କେମିତି କରିପାରିବେ, ତା ଛଡ଼ା ପିଏମ୍ ମୁଦ୍ରା ସ୍କିମ୍ରେ ସେ କେମିତି ନେଇପାରିବେ, ପ୍ୟାନ୍, ଡିଜିଟାଲ ଫାଇନାନ୍ସ, ୟୁପିଆଇ ମାଧ୍ୟମରେ କେମିତି ସେ ଲେଣଦେଣ କରିପାରିବେ, ଏଇସବୁ ବିଷୟରେ ବିଭିନ୍ନ ରିସୋର୍ସ ପର୍ସନ୍ସ ଆମର ଆସିଛନ୍ତି। ଏଇଟା ପ୍ରଶିକ୍ଷଣ ଦିଆଯାଉଛି। ପୁରୀ ଉଦ୍ୟମିତା ଉନ୍ନୟନ ପ୍ରକଳ୍ପ ତରଫରୁ ଭାରତ ସରକାରର ଦକ୍ଷତା ବିକାଶ ଉଦ୍ୟମିତା ମନ୍ତ୍ରାଳୟ ଏବଂ ପୁରୀ ମ୍ୟୁନିସିପାଲିଟିର ସହଯୋଗରେ ଏହି କାର୍ଯ୍ୟକ୍ରମଟି ଆମେ ଆୟୋଜନ କରୁଛୁ।
କେତେ ଜଣ ଏଣ୍ଟରପ୍ରେନର ଆପଣଙ୍କର ଆଜିର ଅଛନ୍ତି? କେତେ ଜଣ ଏଣ୍ଟରପ୍ରେନର ଆପଣଙ୍କର ଅଛନ୍ତି?
ଆଜ୍ଞା, ଏଠି ଲକ୍ଷ୍ୟ ରହିଛି 200 ଲୋକ ଆମେ ଏଇ 4 ଦିନରେ କଭର କରିବୁ। ପୁଣି ଆସନ୍ତା ସମୟରେ ଆହୁରି ଗୋଟେ କ୍ୟାମ୍ପ କରିବୁ। ଆମର ଲକ୍ଷ୍ୟ ଏଠି ଅତି କମ୍ରେ 300 ଲୋକଙ୍କୁ କଭର କରିବାର ରହିଛି। ତେଣୁ ଏଠି ଏମାନଙ୍କ ସାଙ୍ଗରେ କେବଳ ଗୋଟିଏ ଆଜି ଦିନର କାର୍ଯ୍ୟକ୍ରମ ନୁହଁ, ଏହା ପରେ ମଧ୍ୟ ଆମେ ସେମାନଙ୍କ ବିଜନେସ୍ ଲୋକେସନକୁ ଯାଇ ଆମେ ତାଙ୍କୁ ସହଯୋଗ କରୁ। ବିଭିନ୍ନ ପ୍ରକାର ସମସ୍ୟା ହେଲେ ତାର ସମାଧାନ କରିବା ପାଇଁ ରାସ୍ତା ବତାଉ। ନୂଆ କାର୍ଯ୍ୟକ୍ରମ ପନ୍ଥା ଯଦି ସେ କିଛି ନେବା ପାଇଁ ଚାହିଁବେ, ତା ପାଇଁ ମଧ୍ୟ ଟେକ୍ନିକାଲ ଟ୍ରେନିଂ ମଧ୍ୟ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସରକାରଙ୍କ ଦ୍ୱାରା ଦିଆଯାଉଛି। ବିନା କୌଣସି ଶୁଳ୍କରେ, ନିଃଶୁଳ୍କରେ କାର୍ଯ୍ୟକ୍ରମଟି କରାଯାଉଛି।
ନୂତନ ଏଣ୍ଟରପ୍ରେନରକୁ ଆପଣ କେମିତି କହିବେ ଯେ ଇଏ ଆସିବା ପାଇଁ, ସ୍କିମ୍କୁ ଆସିବା ପାଇଁ?
ଭଲ ପ୍ରଶ୍ନ। ନୂତନ ଏଣ୍ଟରପ୍ରିନର୍ସଙ୍କ ପାଇଁ ଏଇଟା ନିଶ୍ଚିତ ଭାବରେ ବହୁତ ସୁବର୍ଣ୍ଣ ସୁଯୋଗ। ସେମାନେ ଆମ ମାଧ୍ୟମରେ ବ୍ୟାଙ୍କକୁ କେମିତି ଲୋନ୍ଟା ଆପ୍ଲାଏ କରାଯିବ, ଆବେଦନ କରାଯିବ, ବିଜନେସ୍ ପ୍ଲାନ୍ଟା କେମିତି ତିଆରି କରାଯିବ ବା ସରକାର କେଉଁ କେଉଁ ସ୍କିମ୍ରୁ ସେମାନେ ସବସିଡ଼ି ପାଇପାରିବେ, କେଉଁ ଜାଗାରୁ କଞ୍ଚାମାଲ କିଣିବେ, କେମିତି ବିକ୍ରୟ କରିବେ, ବ୍ରାଣ୍ଡିଂ କେମିତି କରିବେ, ପ୍ୟାକେଜିଂ କେମିତି କରିବେ, ଆଜିକା ସମୟରେ ଅନଲାଇନରେ କେମିତି ସେମାନେ ବ୍ୟବସାୟ କରିପାରିବେ, ଆମାଜନ୍ ହେଲା, ଫ୍ଲିପକାର୍ଟ ହେଲା ବା ଅନ୍ୟାନ୍ୟ ଫେସବୁକ୍ ମାଧ୍ୟମରେ, ଏଇସବୁ ବିଷୟରେ ତାଙ୍କୁ ପ୍ରଶିକ୍ଷଣ ଦିଆଯାଉଛି।
ଲୋକାଲ ଏଣ୍ଟରପ୍ରେନର ଆପଣ କୋଉଠି କଣ୍ଟାକ୍ଟ କରିବା ପାଇଁ ଆପଣ ରଖିଛନ୍ତି ଆଜି ଅଫିସ?
ଆମର ଅଫିସଟି ପୁରୀ ଶ୍ରୀକ୍ଷେତ୍ର କଲୋନୀରେ ଅଛି। ସେଠି ସମସ୍ତେ ଆସିପାରିବେ। ଆମର ସେଠି ସହଯୋଗୀମାନେ ଅଛନ୍ତି, ସେମାନେ ଗୋଟେ କାଉନସିଲିଂ ସେସନ୍ ତାଙ୍କ ସାଙ୍ଗରେ କରାଇପାରିବେ ଏବଂ ସେଥିରୁ ସେମାନେ ଜାଣିପାରିବେ କି ଏ କାର୍ଯ୍ୟକ୍ରମରେ ସେ କେଉଁଭଳି ଭାବରେ ଆଗକୁ ନିଆଯାଇପାରିବ। ଅଲରେଡ଼ି ଆମ ପାଖରେ 700ରୁ 800 ଲୋକ ପଞ୍ଜୀକୃତ ହେଇସାରିଲେଣି। ବିଭିନ୍ନ ପ୍ରକାର ସେବା ସେମାନେ ପାଇଛନ୍ତି। ଧରନ୍ତୁ ଫିନାଇଲ୍ ବ୍ୟବସାୟ ହେଲା, ହ୍ୟାଣ୍ଡ ୱାଶ୍ ହେଲା, ସାନିଟାଇଜର ହେଲା।
କରତାଳି ଟିକେ ଜୋରଦାର ହେଉ। ଆଜିର ଏ ପବିତ୍ର ଦିବସରେ ଜଣେ ମହିଳା ମହିଳାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି।
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।